ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା। ମୁଁ କଟକରୁ ଗୀତାଞ୍ଜଳି ପୃଷ୍ଟି, ପଲ୍ଲୀ ପ୍ରତିଭା ସାହିତ୍ୟ ସଂସଦର ସମ୍ପାଦିକା। ଆସନ୍ତୁ ଆଜି ଗୋଟେ ଗପ ଶୁଣିବା। ମୋର ସ୍ୱରଚିତ ଗଳ୍ପ। ଗଳ୍ପଟିର ନାଁ ରହିଛି ନିରବ ସନ୍ନ୍ୟାସ। ଆସନ୍ତୁ ନା ଶୁଣିବା ଗପଟି। ପ୍ରଚଣ୍ଡ ରୌଦ୍ରର ଅନ୍ତେ କାଳବୈଶାଖୀ ସେଦିନ ଅପରାହ୍ନକୁ ଶାନ୍ତ ସ୍ନିଗ୍ଧ କରିଦେଇଥିଲା। ଝଡ଼ ପରର ନୀରବତା ଖେଳିଯାଇଥିଲା ଚତୁଃପାର୍ଶ୍ୱ ପରିବେଶରେ। ହଠାତ୍ ରାସ୍ତା ଉପରେ ଭେଟ ହୋଇଗଲା ବାଲ୍ୟବନ୍ଧୁ ମନୋଜ ସହିତ ସୁମିତର। ତା'ର ବେଶଭୂଷା ବଦଳି ଯାଇଥିଲା ଯୁବସୁଲଭ ନଖରାମିରୁ ଏକ ସନ୍ନ୍ୟାସୀ ରୂପରେ। ଆରେ ମନୋଜ, ଏମିତି କଷ୍ଟ୍ୟୁମରେ ଏ ଅବତାରର କାରଣ? ପଚାରିଲା ସୁମିତ। ନାଇଁରେ ସାଙ୍ଗ, ପରିବେଶ ପରିସ୍ଥିତି ମୋତେ ବାଧ୍ୟ କଲା ଏଭଳି ପରିବର୍ତ୍ତନ ପାଇଁ। ମାନେ? ଭାଉଜ କ'ଣ ତୋର ଏ ବେଶକୁ ଅନୁମତି ଦେଇଛନ୍ତି? ଆରେ ସେ ଥିଲେ ସିନା ଅନୁମତିର ଆବଶ୍ୟକତା ପଡ଼ିଥାନ୍ତା। ବ୍ୟସ୍ତ ହୋଇପଡ଼ିଲା ସୁମିତ। କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କ'ଣ ହେଇଛି ଭାଉଜଙ୍କର? ତୋ ପୁଅ ସେ କେଉଁଠି ଅଛି? ମନୋଜ ହସିଦେଲା। ଅବିଚଳିତ ତା'ର ମୁଖମଣ୍ଡଳ। ସୁମିତ, ଚାଲ ଯିବା ସେ ନଦୀ କୂଳକୁ, ସେଇଠି ବସି କଥା ହେବା। ସୁମିତ ପାଖ ଦୋକାନରୁ କିଛି ବାଦାମ ଏବଂ ଚିପ୍ସ କିଣିଲା। ଦୁହେଁ ପାଖରେ ଥିବା ନଦୀବନ୍ଧକୁ ଉଠିଗଲେ। ବରଗଛ ଛାଇରେ ବସିଲେ। ଉତ୍କଣ୍ଠାର ସହ ସୁମିତ ପଚାରିଲା, କହ ମନୋଜ, କ'ଣ ହୋଇଛି ତୋର? ମନୋଜ ଆରମ୍ଭ କଲା, ତୁ ତ ଆମ ବାହାଘରକୁ ଯାଇଥିଲୁ। ମନୀଷା ସହ ମୋର ଲଭ୍ ମ୍ୟାରେଜ୍ ଥିଲା। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲୁ। ପଇସାର ମଧ୍ୟ ଅଭାବ ନଥିଲା। ବାହାଘରର 2 ବର୍ଷ ପରେ ପୁଅ ରିତିକର ଜନ୍ମ। ଆମର ସୁଖର ସଂସାର ଗଡ଼ି ଚାଲିଲା। ପୁଅକୁ ବର୍ଷେ ହେବା ପରେ ବାପା ହଠାତ୍ ହୃଦଘାତରେ ଚାଲିଗଲେ। ସେ ଦୁଃଖକୁ ପାଶୋରି ଆଗକୁ ବଢ଼ିଲୁ। ପୁଅ ଉପରେ ସମସ୍ତ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଠୁଳ ହେଲା। ତା'ର ବିଦ୍ୟାରମ୍ଭ ହେଲା। କୃତି ଛାତ୍ର ଭାବରେ ସୁନାମ ମଧ୍ୟ ଅର୍ଜନ କଲା ସେ। ଏ ଭିତରେ ପୁଣି ଆମ ପରିବାରକୁ ଦୁଃଖର କଳାବାଦଲ ଢାଙ୍କିଦେଲା। ମନୀଷାର ଶରୀର ଅସୁସ୍ଥ ହୋଇ ଧୀରେ ଧୀରେ ନିମ୍ନଗାମୀ ହେବାକୁ ଲାଗିଲା। ତା'ର ଚିକିତ୍ସା ପାଇଁ ଧାଇଁଲୁ ଡାକ୍ତରଙ୍କ ପାଖକୁ। ବହୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ପାକସ୍ଥଳୀରେ ଟ୍ୟୁମର। ଡକ୍ଟର ଅବିନାଶ ପଟ୍ଟନାୟକଙ୍କ ପାଖରେ ଅପରେସନ୍ ପାଇଁ ସ୍ଥିର ହେଲା। ଏଇ କିଛି ଦିନ ମଧ୍ୟରେ ଡକ୍ଟରଙ୍କ ସହିତ ଆମର ବନ୍ଧୁତା ମଧ୍ୟ ବଢ଼ିଗଲା। ଭଦ୍ର ମାର୍ଜିତ ବ୍ୟବହାର, ସୌମ୍ୟ ସୁଦର୍ଶନ ଚେହେରା। ଅପରେସନ୍ ସରିଲା। ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା ମନୀଷା। ମାତ୍ର ତା'ର ବ୍ୟବହାରରେ ଅହେତୁକ ପରିବର୍ତ୍ତନ ଦେଖାଦେଲା। ସେ ଆଉ ପୂର୍ବ ଭଳି ଆମ୍ଭମାନଙ୍କ ସହ ସମୟ କାଟିଲା ନାହିଁ। ଏକାକୀ ଚୁପଚାପ ରହିବାକୁ ବେଶୀ ପସନ୍ଦ କଲା। ହେଲେ ମୁଁ ଭାବିଲି ଅସୁସ୍ଥତା ପାଇଁ ବୋଧହୁଏ ତା'ର ଏଭଳି ପରିବର୍ତ୍ତନ ହୋଇଛି। ଛୁଆଟାକୁ ମଧ୍ୟ ଚାହିଁଲା ନାହିଁ। ଯେବେ ପୁନର୍ବାର ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ଗଲୁ, ସେଦିନ ତା'ର ଆନନ୍ଦ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। କାରଣ ଖୋଜିଲି। ମୋ ମଧ୍ୟରେ ସନ୍ଦେହ ବଢ଼ିଲା। ପଚାରିଲି ମନୀଷାକୁ, କ'ଣ ହେଇଛି ତୁମର? ପୂରା ଗମ୍ଭୀର। ନା, କିଛି ନୁହେଁ କହିଲା ସେ। ତେବେ ଚୁପଚାପ କାହିଁକି ରହୁଛ? ପିଲାଟାର ବି ଯତ୍ନ ନେଉନ? ମୋ ମା ଏସବୁ ଦେଖି ଭାଙ୍ଗି ପଡ଼ିଲା। କାହାର କୋପଦୃଷ୍ଟି ପଡ଼ିଲା ଆମ ପରିବାର ଉପରେ। ଠାକୁରଙ୍କ ପାଖରେ ଗୁହାରି କଲି ପରିବାରକୁ ମନୀଷାକୁ ସୁଧାରି ଦେବା ପାଇଁ। ରିତିକ ଷ୍ଟାଣ୍ଡାର୍ଡ଼ ସେଭେନର ଛାତ୍ର। ସେ ମାଆର ଏଭଳି ହତାଦର ଦେଖି ମୁହଁ ଶୁଖାଇ କାନ୍ଦିଲା। ମୋ ଦୁଃଖକୁ ଆଉ କାହା ପାଖରେ ବାଣ୍ଟିବି? ଶେଷରେ ଦିନେ ସନ୍ଦେହର ଅବସାନ ହେଲା। ଜାଣିଲି ସେ ଡକ୍ଟର ଅବିନାଶଙ୍କ ସହ ପ୍ରେମରେ ପଡ଼ିଯାଇଛି। ବହୁତ ବୁଝାଇଲି, ରାଣ ନିୟମ ପକାଇଲି, କିଛି ବୁଝିଲାନି ସେ। କେବଳ କହିଲା, ଅବିନାଶଙ୍କ ବିନା ମୁଁ ବଞ୍ଚିପାରିବିନି। ମୁଁ ମୁକ୍ତି ଚାହେଁ। ତୁମ ଗୋଡ଼ ଧରୁଛି, ମୋତେ ମୁକ୍ତି ଦିଅ। ମୁଁ ଅବିନାଶଙ୍କ ସହ କଥା ହେଲି। ମୋର ପରିବାର ଭାଙ୍ଗିଯିବ, ଟିକେ ଦୟା କରନ୍ତୁ। ସେ ବିଚରା କହିଲେ, ମୁଁ କ'ଣ କରିବି? ମୋ ଘର ମଧ୍ୟ ଭାଙ୍ଗିଗଲା। ମୋ ସ୍ତ୍ରୀ, ଟିକି ଝିଅ ସମସ୍ତଙ୍କୁ ପର କରି ମୋତେ ନିଷ୍ପତ୍ତି ବଦଳାଇବାକୁ ପଡ଼ିଛି ମନୀଷାଙ୍କ ପାଇଁ। ମନୀଷାଙ୍କର ଏକା ଜିଦ୍, ମୁଁ ତାଙ୍କୁ ଗ୍ରହଣ ନ କଲେ ସେ ଆତ୍ମହତ୍ୟା କରିବେ। ବାସ୍, ତା'ପରେ ମୁଁ ନୀରବ ରହିଲି। ନିଜକୁ ପ୍ରସ୍ତୁତ କଲି ବିରାଟ ଝଟକା ସହ୍ୟ କରିବା ପାଇଁ। ମାଆକୁ ବୁଝାଇଲି, ହେଲେ ପୁଅକୁ କ'ଣ ବା ବୁଝାଇବି? ଏମିତି ଦିନେ ଘର ଛାଡ଼ି ଚାଲିଗଲା ମନୀଷା। କାନ୍ଦିବାକୁ ମଧ୍ୟ ମୋ ପାଖରେ ଆଉ ଲୁହ ନଥିଲା। ମା ମୋର ଦୁଃଖରେ କାନ୍ଦି କାନ୍ଦି ମାସକ ପରେ ହୃଦଘାତରେ ଚାଲିଗଲା। ଏଥର ସମସ୍ୟା ମୋ ସାମ୍ନାରେ, ପୁଅକୁ କିପରି ପାଳିବି? ଘର କେମିତି ଚାଲିବ? ଶେଷରେ ପୁଅକୁ ଏକ ଆବାସିକ ବିଦ୍ୟାଳୟରେ ଛାଡ଼ିଲି। ସେଠି ମୋର ଜଣେ ସମ୍ପର୍କୀୟ ଭାଇ ଶିକ୍ଷକତା କରୁଛନ୍ତି। ତାଙ୍କ ଦାୟିତ୍ୱରେ ପୁଅର ଭଲମନ୍ଦ ନ୍ୟସ୍ତ କଲି। ଏକାକୀ ଘରଟାରେ ମାଡ଼ି ମାଡ଼ି ପଡ଼ିଲା ମୋତେ। ଘର ଆଉ ଅଫିସ୍, ବାକି ସମୟରେ ନିକଟରେ ଥିବା ଶ୍ରୀଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ବସେ। ସମସ୍ତେ ସିନା ଛାଡ଼ି ଚାଲିଯିବେ, ମାତ୍ର ଈଶ୍ୱର ତ କେବେ ଛାଡ଼ିକି ଯିବେନି। ଏମିତି ଦିନେ ମନ୍ଦିରରେ ଆଖି ବୁଜି ବସିଛି, କାହାର କରସ୍ପର୍ଶରେ ଆଖି ଖୋଲିଲି। ସମ୍ମୁଖରେ ହାସ୍ୟ ମୁଦ୍ରାରେ ଗେରୁଆ ବସ୍ତ୍ର ପରିହିତ ଜଣେ ସନ୍ନ୍ୟାସୀ। ମୋର ମନରେ ଏକ ଅଜଣା ପୁଲକ ଖେଳିଗଲା। ସେ ମୋତେ ଡାକିଲେ, ବାପା, ଚାଲ ଆଶ୍ରମକୁ। ସେବେଠାରୁ ମୁଁ ସହର ଉପକଣ୍ଠରେ ବାବାଙ୍କ ଆଶ୍ରମରେ ରହେ। ଅଫିସ୍ ଯାଏ, ପୁଅ ସଙ୍ଗେ ଦେଖାକରି ମଝିରେ ମଝିରେ କଥା ହୁଏ।
ଆଶ୍ରମବାସୀଙ୍କ ସହିତ ଭଜନ କୀର୍ତ୍ତନରେ ସମୟ କାଟେ। ହେଲେ ଭାଉଜ ଏବେ? ହଁ, କିଛିଦିନ ତଳେ ଖବରକାଗଜରେ ପଢ଼ିଥିଲି ଏକ କାର୍ ଆକ୍ସିଡେଣ୍ଟରେ ଡକ୍ଟର ଅବିନାଶଙ୍କର ଦେହାନ୍ତ ହୋଇଯାଇଛି ବୋଲି। ସୁମିତ ଏତେ ସବୁ ଶୁଣି ଶୁଣି କ୍ଳାନ୍ତ ହୋଇଯାଇଥିଲା। ଭାଗ୍ୟର ଚକ୍ର କାହାକୁ କେତେବେଳେ କେଉଁଠି ରଖିବ କିଏ ବା ଜାଣେ? ମନୋଜର ହାତକୁ ଧରିପକାଇଲି ଆବେଗରେ। ସତରେ ଏତେ ଦୁଃଖ କାହା ଭାଗ୍ୟରେ ନ ଆସୁ। ହସିଲା ମନୋଜ। ନାରେ ସୁମିତ, ମୋତେ ଦେଖି ତୁ କ'ଣ ଭାବୁଛୁ ମୁଁ ଦୁଃଖରେ ଅଛି? ମୁଁ ପ୍ରକୃତ ସୁଖର ସନ୍ଧାନ ପାଇଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।